ପିପିଲି ତହସିଲରେ ଜମି ଜାଲିଆତିର ସାଂଘାତିକ ଅଭିଯୋଗ। 11 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ବରିଷ୍ଠ ନାଗରିକ। ଜଣେ ବରିଷ୍ଠ ନାଗରିକଙ୍କୁ ବାରମ୍ବାର ଠକି ଚାଲିଛି ପିପିଲି ତହସିଲ କାର୍ଯ୍ୟାଳୟ। ଏନେଇ ଗତ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆଣିଛନ୍ତି ପିପିଲି ତହସିଲ ଅଧୀନ ଶିଉଳା ଗ୍ରାମର ରମେଶ ଚନ୍ଦ୍ର ଦାସ। ରମେଶ ଚନ୍ଦ୍ର ଦାସ ଜଣେ ସିନିୟର ସିଟିଜେନ ହୋଇଥିବା ବେଳେ ପ୍ରଶାସନ ତାଙ୍କ ପ୍ରତି ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ସେ ଅଭିଯୋଗରେ କହିଛନ୍ତି। ତେବେ ନ୍ୟାୟ ନ ପାଇଲେ ଆଗାମୀ ଦିନରେ ଆତ୍ମାହୁତି ଦେବେ ବୋଲି ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଶ୍ରୀ ଦାସଙ୍କ ଅଭିଯୋଗ ଅନୁଯାୟୀ 2011 ମସିହା ଚକବନ୍ଦୀ ସମୟରେ ନିଜ ଜମିର ବଦଳ ମୁତାବକ ଅନ୍ୟ ଏକ ଜମି ଆଣିଥିଲେ। ଶ୍ରୀ ଦାସ ଚକବନ୍ଦୀ ମାଧ୍ୟମରେ ଆଣିଥିବା ଜମି ପ୍ଲଟ ନମ୍ବର 1009 ଓ 1010ରେ 20 ଡିସମିଲ, ଯାହାର ମୌଜା ପିପିଲି ତହସିଲ ଅଧୀନ ଶିଉଳା ଗ୍ରାମରେ ରହିଅଛି। ଏହି ଜମି ପୂର୍ବ ମାଲିକାନା ଅନୁଯାୟୀ ସୁଶୀଳା ବିଷୋୟୀ ଓଗେରଙ୍କ ନାମରେ ଥିଲା, ଯାହା ଶ୍ରୀ ଦାସ ଆଜକୁ 36 ବର୍ଷ ହେବ, ଅର୍ଥାତ୍ 2011ରୁ ଚକବନ୍ଦୀ ମାଧ୍ୟମରେ ନିଜ ଜମି ବଦଳରେ ଏହାର ଭୋଗ କରୁଛନ୍ତି। ତେବେ ଏହି ଜମିକୁ ବେଆଇନ ଭାବେ ଅନ୍ୟ ଜଣଙ୍କ ନାଁରେ ପିପିଲି ତହସିଲ ପକ୍ଷରୁ ମାଲିକାନା କରାଯାଇ ଜମି ପଟା କରିଦିଆଯାଇଛି। ଶ୍ରୀ ଦାସ ଏହା ବିରୋଧରେ ଅଭିଯୋଗ କରିଛନ୍ତି ଯେ ଆଜକୁ 36 ବର୍ଷ ହେବ ତାଙ୍କ ଅଧିକାରରେ ଉକ୍ତ ଜମି ଥିବା ବେଳେ ସେ ଏବେ ଅନ୍ୟ ଜଣଙ୍କ ନାମରେ କେମିତି ମାଲିକାନା ହୋଇପାରିଲା, ଯାହାକି ଉକ୍ତ ଜମିରେ 2011 ପରଠାରୁ ବିବାଦ ଚାଲିଛି। ସେ ନେଇ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ପୁରୀ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଯୋଗ ପ୍ରକୃଷ୍ଟ ସହିତ 5ଟି ସଚିବଙ୍କ ନିକଟରେ ବି ଅଭିଯୋଗ କରିଛନ୍ତି। ହେଲେ ତଥାପି ସେ ନିରାଶ ହୋଇଛନ୍ତି। ଜମି ଉପରେ ବିବାଦ ଥିବା ବେଳେ ପ୍ରଶାସନ ଏହାକୁ ସବୁ ଜାଣିଶୁଣି ଅନ୍ୟ ଜଣଙ୍କ ନାମକୁ ହସ୍ତାନ୍ତର କରିଛନ୍ତି ବୋଲି ଅଭିଯୋଗରେ କହିଛନ୍ତି ରମେଶ, ଯାହାକୁ ନେଇ ସେ ଉଚ୍ଚ ପଦାଧିକାରୀମାନଙ୍କ ପାଖକୁ ଯାଇ ହରାସ ହୋଇଛନ୍ତି। ଏପରିକି ନିଜ ଜମି ପାଖକୁ ଗଲେ କେତେଜଣ ଦୁର୍ବୃତ୍ତମାନେ ମରଣାତ୍ମକ ଧମକ ଚମକ ଦେଉଥିବା ମଧ୍ୟ ସେ କହିଛନ୍ତି। 2011ରେ ଉକ୍ତ ଶିଉଳା ମୌଜାରେ ଜମିକୁ ଶ୍ରୀ ରମେଶ ଚନ୍ଦ୍ର ଦାସଙ୍କ ଦଖଲ ଥିଲା। ଏହାକୁ ବିଧିବଦ୍ଧ ଆଇନ ବିନା ଅନୁମତିରେ ତାଙ୍କୁ ଏହି ଅଧିକାରରୁ କେହି ନିବୃତ୍ତ କରିପାରିବେନି ବୋଲି ନିର୍ଦ୍ଦେଶ ହୋଇଥିଲା। ହେଲେ ଏହା ସତ୍ତ୍ୱେ ବି ପିପିଲିର ତତ୍କାଳୀନ ତହସିଲଦାର ଶ୍ରୀ ଅବନୀ ପଟ୍ଟନାୟକ ଅତି ତରବରିଆ ଭାବରେ ଲାଞ୍ଚ ନେଇ ଅନ୍ୟ ଜଣଙ୍କ ନାଁରେ ଓଏଲଆର କରିଥିବାର ଅଭିଯୋଗ କରିଛନ୍ତି ରମେଶ। ଏନେଇ ପିପିଲି ଅତିରିକ୍ତ ତହସିଲଦାର ନୀଳକଣ୍ଠ ବେହେରାଙ୍କୁ ପଚାରିବାରୁ ସେ ଏହା ବିଷୟରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଥିଲେ। ତେବେ ବରିଷ୍ଠଙ୍କୁ କଣ ନ୍ୟାୟ ଦେଉଛି ପୁରୀ ଜିଲ୍ଲା ପ୍ରଶାସନ, ତା ସହିତ କେବେ ଏଭଳି ଅସାଧୁ ଷଡ଼ଯନ୍ତ୍ରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ରମେଶ ଚନ୍ଦ୍ର ଦାସ, ପିପିଲି ତହସିଲ ଅଣ୍ଡର ଜଣେ ଚାଷୀ ପ୍ରଜା। ଆମର ଗୋଟିଏ ଜମି 1009, 1010, ମୌଜା ଶିଉଳା, ଖାତା 737, ଚକବନ୍ଦୀ ଖାତା। ୟାର ଉପରେ ଆମର ପଜେସନ୍ ଡିକ୍ଲାର ହେଲା। 25 ବର୍ଷରୁ ଉର୍ଦ୍ଧ୍ୱ ଏ ଜମି ଆଜ ସୁଦ୍ଧା 35 ବର୍ଷ ହେବ, 36 ବର୍ଷ ହେବ, ୟାକୁ ଆଇନ ବାହାରେ କେହି ଉଠାଇ ପାରିବେ ନାହିଁ। ଇଏ ଉପରେ ତହସିଲରେ ଜାଲିଆତି କରି ପୂର୍ବତନ ତହସିଲଦାର ମ୍ୟୁଟେସନ୍ 11 ମସିହାରୁ ଏ ଅଭିଯୋଗ ହେଲା ଏବଂ ତାପରେ 144, 145 ହେଲା, ଆମର ପଜେସନ୍ ଡିକ୍ଲାର ହେଲା। ପୂର୍ବତନ ତହସିଲଦାର ଅବନୀ ପଟ୍ଟନାୟକ ତାଙ୍କଠୁ ଲାଞ୍ଚ ନେଇକି ତା ନାଁରେ ମ୍ୟୁଟେସନ୍ କଲେ 13 ମସିହାରେ ଏବଂ 14 ମସିହାରେ ଆମର ପଜେସନ୍ ଡିକ୍ଲାର କଲେ। ରେକର୍ଡ଼ ରୁମ୍କୁ ଏହା ମାନେ ମାର୍କ କରାଗଲା। ରେକର୍ଡ଼ ରୁମ୍ରେ ଆମର ମଧ୍ୟ କେମିତି ପରିବର୍ତ୍ତନ ନ କରି ଆମର ପଜେସନ୍କୁ ନ ଦେଖି ଫେର ନୀଳକଣ୍ଠ ବେହେରା ସେ ଜାଲିଆତିରେ ସମ୍ପୃକ୍ତ ରହି ଏବଂ ଅବନୀ ପଟ୍ଟନାୟକ ସହିତ ତାଙ୍କର ସମ୍ପୃକ୍ତ ରହି ସେ ତା ନାଁରେ ଓଏଲ୍ଆର୍ କରିଛନ୍ତି। ଏ ଓଏଲ୍ଆର୍ ନମ୍ବର 324/19 ଆଉ ଘରବାଡ଼ି କଲେ ଏବଂ ସେ ଲୋକ ଏଥିରେ ବାଲି, ଗୋଡ଼ି, ପଥର, ମାଟି ଗଦେଇ ଆମକୁ ବନ୍ଧୁକ ଖଣ୍ଡା ଦେଖେଇ, ବନ୍ଧୁ ମାନେ ବୁଝେ ମାନେ ଇଏ ଦେଖେଇ ଏକୁ ବେଦଖଲ କରିବା ପାଇଁକି ଯୋଜନା କରିଛି। ଆମେ ଯେଉଁଠି ଯାହା ଅଭିଯୋଗ କଲୁ, ଏସ୍ପିଙ୍କୁ କଲୁ, ଥାନାରେ କଲୁ ଏବଂ ମାନେ ଏଠି କଲେକ୍ଟରଙ୍କୁ କଲୁ, ସବ୍ କଲେକ୍ଟରଙ୍କୁ କଲୁ, ଆମେ ଏପର୍ଯ୍ୟନ୍ତ କିଛି ସୁଫଳ ପାଇନୁ। ତେଣୁ ଆମେ ଏହା ଦାବି କରୁଛୁ, ବର୍ତ୍ତମାନ ୟାକୁ ଜିଲ୍ଲାପାଳ ତୁରନ୍ତ ୟାକୁ ହସ୍ତକ୍ଷେପ କରନ୍ତୁ ଏବଂ ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ଏ ଘଟଣା ଉପରେ ସତ୍ୟାସତ୍ୟ ନେଇ ଯିଏ ଆଇନରେ ଦୋଷୀ ଆସୁଛି ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କୁ ମୋର ଏ ଅନୁରୋଧ, ଏ ସତ୍ୟଟାକୁ ଲୋକଲୋଚନକୁ ଆସୁ, ଯେମିତି ମୋ ଭଳି ଆଉ 11 ବର୍ଷ ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଲଢ଼ି ଲଢ଼ିକିରି ଆଜ୍ଞା ମୁଁ ନିରାଶ ହେଲିଣି, ମୋ ଆଖିରୁ ଆଜି ଲୋତକ ଗଳୁଛି। ମୁଁ ଏତିକି ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।